ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରଣାଳୟ ଅଧୀନସ୍ଥ ରାଜ୍ୟ ସମାଜ ମଙ୍ଗଳ ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଆଜି ଯୁଗ୍ମ ଆୟୋଜନରେ ମହିଳାଙ୍କ ପ୍ରତି ଅପରାଧର ନିବାକରଣ ଉପରେ ଏକ ସେମିନାର ପରୀକ୍ଷିତ ଟାଇଗର କଲେଜ ଖଡିଆଳରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ଆୟକର କମିଶନ ଶ୍ରୀକାନ୍ତ ଚାଟାର୍ଜୀ ମୁଖ୍ୟ ଅତିଥି ଯୋଗଦେଇ ମହିଳା ଶିକ୍ଷିତ ଓ ସଶକ୍ତ ହୋଇ ଆତ୍ମନିର୍ଭର ହେବା ସହ ବୈଜ୍ଞାନିକ ମନୋବୃତ୍ତିର ବିକାଶ ହେଲେ ଯାଇ ନିଜ ପରିବାର, ସମାଜ ତଥା ଦେଶର ବିକାଶରେ ତାଙ୍କର ମହତ୍ତ୍ୱ ବୃଦ୍ଧି ପାଇପାରିବ ତଥା ସେମାନେ ରାଷ୍ଟ୍ର ନିର୍ମାତା ହେଲେ ଦେଶ ଅଗ୍ରଗତି ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମହିଳାର ଆତ୍ମା ଗରିମା ବଜାୟ ସହିତ ତାଙ୍କର ସାମ୍ବିଧାନିକ ଅଧିକାର ଯେପରି ହନନ ନ ହୁଏ, ସେ ଉପରେ ଆମ୍ଭେ ତଥା ସରକାର ଜାଗ୍ରତ ପ୍ରହରୀ ହୋଇ କାମ କରିବାକୁ ପଡ଼ିବା ତଥା ମହିଳା ହିଂସାକୁ ରୋକିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ବୋଲି ସେମିନାରରେ ବିଭିନ୍ନ ବକ୍ତା ମନ୍ତବ୍ୟ ଦେଇଥିଲେ। ସେମିନାରରେ କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନା, ଘରୋଇ ହିଂସା, ଚାଇଲ୍ଡ ମ୍ୟାରେଜ, ଗୁଣିଗାରେଡ଼ି, ଯୌତୁକ, ମାନବ ଚାଲାଣ ଉପରେ ଥିବା ସବୁ ଆଇନର ବିଭିନ୍ନ ଦିଗ ଉପରେ ବିଶଦ ରୂପେ ଆଲୋଚନା ହୋଇଥିଲା। ଏହି ସେମିନାରର ଜିଲ୍ଲା ସଂଯୋଜକ ୟୁନିସେଫ ରଞ୍ଜନ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସୁରକ୍ଷା ଅଧିକାରୀ ମଞ୍ଜୁଲତା ଶୁକ୍ଲା, ଅଧ୍ୟାପକ ଜିତେନ୍ଦ୍ର ସୁନା, ଅଧ୍ୟାପକ ଯୋଗେନ୍ଦ୍ର ମହାନନ୍ଦ, କଲେଜର ନିର୍ଦ୍ଦେଶକ ତେଜରାଜ ବାଗ, ବାର ସମ୍ପାଦକ କିଶୋର ବାଗ, ଆଇନଜୀବୀ ପରାମର୍ଶ କେନ୍ଦ୍ର ନୂଆପଡ଼ାର ସଂଯୋଜକ କାର୍ତ୍ତିକ ବାଗ, ପରାମର୍ଶଦାତ୍ରୀ ଯଶବନ୍ତୀ ବାଘ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଏହି ବିଦ୍ୟାଳୟର ଶତାଧିକ ଛାତ୍ରୀଛାତ୍ର ଯୋଗ ଦେଇଥିଲେ।
ଆଜି ବହୁତ ଖୁସି, ଗୋଟେ ସଂଗଠନ ତରଫରୁ ଆଜି ନାରୀ ସଶକ୍ତିକରଣ ଉପରେ ଗୋଟିଏ ୱାର୍କସପ୍ ଏଠି ହେଉଛି। ମୋତେ ବକ୍ତା ହିସାବରେ ଡକା ହେଇଥିଲା। ଆପଣମାନେ ଜାଣିଛନ୍ତି, ଭାରତ ସ୍ୱାଧୀନତା ହେବାର 75 ବର୍ଷ ହେଲା ପରେ ମଧ୍ୟ ଯଦିଓ ସମ୍ବିଧାନ ପୁରୁଷ ଆଉ ନାରୀର ସମାନତାର କଥା କହୁଛି, ପ୍ରତ୍ୟେକ କ୍ଷେତ୍ରରେ ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ତଥାପି ଆଜି ଯାଏ ମଧ୍ୟ ନାରୀ ତାର ସୁଫଳ ପାଉନି ଆଉ ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କୁ ହେରସ୍ତ ହେବାକୁ ପଡ଼ୁଛି, ଡୋମେଷ୍ଟିକ୍ ଭାଓଲେନ୍ସର ସାମ୍ନା ହେବାକୁ ପଡ଼ୁଛି। ତ ନାରୀମାନଙ୍କୁ ଯେ ବିଭିନ୍ନ ପ୍ରକାର ତାଡ଼ନା ମାନେ ଦେଉଛନ୍ତି ପୁରୁଷ ପିଲା, ସମାଜ ମାନେ ପିତୃକେନ୍ଦ୍ରିକ ସମାଜ ରହିଛି, ଯେଉଁଥିରେ ପ୍ରତ୍ୟେକ କ୍ଷେତ୍ରରେ ନାରୀକୁ ଦୁର୍ବଳ ଅବଳା ବୋଲି ଚିନ୍ତା କରାଯାଉଛି। ତାର କାରଣ କ'ଣ, ତାର ନିଦାନ କିପରି କରାଯାଇପାରିବ, ନାରୀମାନଙ୍କୁ ତାଙ୍କର ଅଧିକାର କ'ଣ, ଅଧିକାରକୁ କିପରି ହାସଲ କରାଯାଇପାରିବ, ତା ଉପରେ ଗୋଟେ ବହୁତ ସୁନ୍ଦର ଆଲୋଚନା ଏଠି ହେଲା। ତ ଏଇ କାର୍ଯ୍ୟକ୍ରମରେ ଛୁଆମାନଙ୍କ ସହିତ ମୁଁ କିଛି ସମୟ ଦେଇକି ମୋ ବିଚାରକୁ ତାଙ୍କ ପାଖରେ ରଖିପାରିଲି, ବହୁତ ଖୁସି ଲାଗିଲା। ଆଉ କାର୍ଯ୍ୟକ୍ରମ ଅତି ସୁନ୍ଦର ହେଇଛି। ବହୁତ ବହୁତ ଧନ୍ୟବାଦ।
ବିଜ୍ଞାନ ମହାବିଦ୍ୟାଳୟରୁ ଆସିଅଛି। ଆଜି ଏହି ସଭାରୁ ଆମେ ଶିଖିବାକୁ ପାଇଲୁ କି ଯେ ନାରୀ ଏବଂ ପୁରୁଷ ଏବଂ ନାରୀ ସମସ୍ତେ ସମାନ। ଆମେ ଆଗରୁ ଯେତେ ଯେଉଁଠାରେ ଯେଉଁ ସଭାରେ ମଧ୍ୟ ଆଗକୁ ଯିବା ପାଇଁ ଆମେ ପଛଘୁଞ୍ଚା ଦେଉଥିଲୁ, ତାହା ଏବେ ଦେବୁ ନାହିଁ। ତାହା ଆମେ ଯେଉଁ ସଭାରେ ଯେଉଁଠାରେ ମଧ୍ୟ ଆମେ ଆଗେଇ ଚାଲିବୁ। ଏଠାରେ ବହୁତ ଗୁଣୀ ଗୁଣୀ ମାନେ କହିଲେ, ଆମକୁ ଏଇ ଶିକ୍ଷା ଦେଲେ କି ଯେ ନାରୀମାନେ ହେଉଛନ୍ତି ପୁରୁଷ ସହିତ ସମାନ, ସେମାନେ ଆଗକୁ ସବୁ କିଛି କରିପାରିବେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।